ସଖୀ, ଏଇ ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟା, ସଖୀ ସରିତା, ଏବେ ମୋ ଯୌବନର ପ୍ରଥମ ପାହାଚି କଲିପଦର ପଡ଼ଲେ ସଖୀ।
ହଁ। ସତ କିଲୋ?
ଆଉ ଜାଣିଛ?
ହଁ।
ଏ ଲୋକେ କହନ୍ତି ମଣିପୁର ରାଜ୍ୟ ମହାମନ୍ତ୍ରୀ ସୁମନ୍ତଙ୍କ କନିଷ୍ଠ କନ୍ୟା କୁଆଡ଼େ ଭାରି ସୁନ୍ଦରୀ ସଖୀ।
ହ୍ୟାଲୋ।
ଏ ଅପା ଲୋ, ହଁ। ତୁମର ଦେଖିବାକୁ ବହୁତ ସୁନ୍ଦର।
ସତରେ?
ହଁ।
ହେ ସଖୀ, କେମିତି ସୁନ୍ଦରୀ ଦେଖାଯିବିନି ମୋ ମା ଦେଖିବାକୁ ଯେମିତି ବହୁତ ସୁନ୍ଦରୀ, ମୁଁ ବି ଦେଖିବାକୁ ବହୁତ ସୁନ୍ଦରୀ।
ହ୍ୟାଲୋ।
ହେଲେ ସଖୀ, ଆଜି ନା ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି।
ସତ କିଲୋ?
ତମମାନେ ଶୁଣିବ ନା?
ହଁ।
ତାହେଲେ ମନ ଦେଇକି ଶୁଣିନିଅ।
ଠିକ ଅଛି ଲୋ।
ସଖୀ।
ହ୍ୟାଲୋ।
ଏଇ ସଖୀ। ଓହୋ ହୋ, ଆହା, ଆ। ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ଏଇ ମନ, ଛୁଇଁଲାକୁ ମତେ ଯୌବନ। ଏଇ ଆକାଶୀ, ଆରେ ରେ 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 ରେ, ଏଇ ଆକାଶୀ ତାରା ମିଲି ଜହ୍ନ ପରି, ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ, ହେ ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ, ଓଏ ଓଏ ପିତା ମୋହରି, ଆରେ ରେ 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 ରେ, ପିତା ମୋହରି, ସୁମନ୍ତ ନାମ ତାଙ୍କରି, ପଦ୍ମାବତୀ ମାତା ମୋହରି, ହେ ପଦ୍ମାବତୀ ମାତା ମୋହରି, ଓଏ ଓଏ। ବସନ୍ତ ଆସିଛି ଦେଖ ଲୋ ସଖୀ, କୋଇଲି ଗାଉଛି ପଞ୍ଚମ ତାନି। ତା ସ୍ୱରରେ ମୋର ସୁର ମିଶାଇ ଗାଇବା ଶିଖିଲି ଆଳାପ ଦିନେ। ଓ, ଓ, ହୋ, ହୋ। ଜହ୍ନ ଦେଲା ରୂପ ଯୋଜନ, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ମୋର ସୁନ୍ଦର, ଆହା କେଡ଼େ ମିଠା ଭାବନା। ଉଇ, ଉଇ, ଏଇ ରୂପକୁ, ଆରେ ରେ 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 ରେ, ଏଇ ରୂପକୁ ହୁକମ ତମରାଇ ଝୁରି। ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ, ହେ ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ। ସଖୀ, ମୋ ମନରେ ଯାହା ସବୁ ଥିଲା, ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ସତରେ? ଏ ଅପା ଲୋ।
ସଖୀ।
ତୁମକୁ ଦେଖିଲା ବେଲୁ ନା, ଆମେ ଚାରି ଜଣ ଭଉଣୀ ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ ଲୋ।
ତାହେଲେ କୁହ ସଖୀ।
ଏ ଅପା।
ହଁ।
ତାହେଲେ ଶୁଣିଲେ?
ହ୍ୟାଲୋ।
ମନ ଦେଇ ଶୁଣିବ।
ଏ ଅପା।
ସଖୀ।
ଶୁଣିବ ନା?
ହାୟ ଲୋ ଭମର ସିନା ଜାନେ ସେ ମନର କଥା ଲୋ। ଜହ୍ନ ଜାନେ କାଇଁ କଥା। ଦିନ ରାତି ତୁମେ ସପନ ଦେଖିଲୋ।
ମୁଁ
କାଏଁ ଯେ ଭାବୁଛ ଅପା?
ତାପରେ?
ଏ ଫୁଲା।
ହଁ।
ତାପରେ ଶୁଣଲୋ।
ହଲୋ।
ସହଲା ପୁରିଲା ତତେ ଛୁଇଁଛି 17 ଇ ଫାଗୁନ।
ଏ ଫାଗୁନେ।
ତତେ ହେଇଗଲା ବିହା ବତର ଇ ଲଗନ। ସହଲା ପୁରିଲା ତତେ ଛୁଇଁଛି 17 ଇ ଫାଗୁନ। ତତେ ହେଇଗଲା ବିହା ବତର ଇ ଲଗନ। ରୂପା ମାଧୁରୀ ମନ୍ତ୍ରୀ କୁମାରୀ କେତେ ହେସ ଛନ ଛନ। କେଉଁ ଦେଶର ରାଜକୁମାର କରିଅଛ ମତେ ମନ। କେତେ ହେଉଛ ଗୋ ଭଲି, କେତେ ହେଉଛ ଗୋ ଭଲି। ଲୁକା ଛୁପା ନାଇଁ କରିଲୁ, ଅପା କହିଦିଅ ଖୋଲା ଖୋଲି। ଲୁକା ଛୁପା ନାଇଁ କରିଲୁ, ଅପା କହିଦିଅ ଖୋଲା ଖୋଲି।
ହେଲା ବାବା ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି ଖାଇଯାଉଛ।
ସତରେ?
ହଁ। ଏଇ ସଖୀ।
ହଁ।
ତମେ ତ ଜାଣିଛ, ଆମ ଝିଅମାନଙ୍କ ଜୀବନ ଅଛି ଗୋଟିଏ ଫୁଲ ପରି।
ହ୍ୟାଲୋ।
ଆଉ ସେ ଫୁଲ ଯଦି ଭ୍ରମର ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ଅଛି ସଖୀ?
ନାଇଁ ଲୋ।
ଆଉ ସଖୀ, ହଁ। ଏପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ଶତ ନ ପୁରିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ସତରେ?
ହଁ। ହେଲେ ସଖୀ।
ହଁ।
ମୁଁ ନା ସେ ଯୌବନ ବିଷୟରେ କିଛି କହିବାକୁ ଚାହୁଁଛି।
ସତ କି ଲୋ?
ଶୁଣିବ?
ହଁ।
ତାହେଲେ ମୁଁ କହୁଛି।
କୁହ ଲୋ।
ସଖୀ।
ହଁ।
ଏଇ ସଙ୍ଗତେ ବଉଲା, ଏଇ ସଖୀ। ମତେ କାମଦେବ ଦିଏ ଯାତନା, ଯାତନା, ଯାତନା। ଯୌବନ ଜାତ ଧରି ପାରେନା, ପାରେନା, ପାରେନା। ମତେ କାମଦେବ ଦିଏ ଯାତନା, ଯାତନା, ଯାତନା। ଯୌବନ ଜାତ ଧରି ପାରେନା, ପାରେନା, ପାରେନା। ମୁଁ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୁଁ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ସଖୀ, ଆଉ ଜାଣିଛ?
ନାଇଁ ଲୋ।
ନୀର ବିନା ମୀନ ଆହା କି କାରଣ, ତୁଚ୍ଛ ବିନା ସତୀ ଭରା ଯୌବନ। ନୀର ବିନା ମୀନ ଆହା କି କାରଣ, ତୁଚ୍ଛ ବିନା ସତୀ ଭରା ଯୌବନ। ନୀର ବିନା ମୀନ ଆହା କି କାରଣ, ତୁଚ୍ଛ ବିନା ସତୀ ଭରା ଯୌବନ। ମୋର କାହିଁକି ବୁଝୁନି ମନ, ମନ, ମନ। ବୃଥା ହେଲା ମୋର ଯୌବନ, ବନ, ବନ। ମୋର କାହିଁକି ବୁଝୁନି ମନ, ମନ, ମନ। ବୃଥା ହେଲା ମୋର ଯୌବନ, ବନ, ବନ। ମୁଁ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୁଁ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ।
ସଖୀ, ଆମେ ଏଠିକୁ ଆସିବା ବହୁତ ସମୟ ହେଇଯାଇଛି। ଚାଲ ସଖୀ, ଏବେ ଆମ ଘରକୁ ଚାଲିଯିବା।
ଠିକ ଅଛି ଲୋ।
ସେପଟେ ମୋ ମାମା ମତେ ଅପେକ୍ଷା କରିଥିବେ।
ହ୍ୟାଲୋ।
ଚାଲ ରେ ଚାଲ। ଏ ଫଗୁଣେ ମଳୟ ବା ବହେ ଧୀର ଧୀର, ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର, ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର। ସତବନ୍ତ ପିତା ଚମ୍ପାବତୀ ମୋ ମାତା, ମଣିପୁରେ ଘର ନାମ ମାନସ। ସତବନ୍ତ ପିତା ଚମ୍ପାବତୀ ମୋ ମାତା, ମଣିପୁରେ ଘର ନାମ ମାନସ। ପିତା ମାତାଙ୍କ କୋଳେ ଜନ୍ମ ମୋହର, ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର, ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର। ଚାହାଣୀ ଏ ମୋ ରୂପ ଭରା ଚାହାଣୀ, ଏ ବସନ୍ତ ମନେ ଗଲା ଯୌବନେ, ମନ ମୋର ଯାଏ ଚହଲି ଚହଲି ଚହଲି। ସୁନେଲି ଏ ମୋ ରୂପ ଭରା ସୁନେଲି, ବସନ୍ତ ଆଗମନେ କୋକିଲର ତାନେ, ମନ ମୋର ଯାଏ ଚହଲି ଚହଲି ଚହଲି। ରଙ୍ଗ ବେରଙ୍ଗ ଲାଗେ କେଡ଼େ ସୁମନ, କଳା ଭଁର ଦିଏ ଚୁମ୍ବନ, ଅଜ୍ଞାନ ରାଗେଶ କରେ ରଚନ। ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର, ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର।
ଆରେ ବାह, କି ସୁନ୍ଦର ଦେଖାଯାଉଛି ଏହି ମୋର ମଣିପୁର ରାଜ୍ୟ। ରାଜକୁଲେ ଜନ୍ମ ଲାଭ କରି, ଆରେ ହଁ ହଁ, ରାଜକୁଲେ ଜନ୍ମ ଲାଭ କରି ମୁଁ ନିଜକୁ ଧନ୍ୟ ମଣାଉଛି। ଆରେ ସତରେ ତ କେତେ ସୁନ୍ଦର ଦେଖାଯାଉଛି ଏହି ଆମ ରାଜ୍ୟ ଉଦ୍ୟାନ। ଏ ରାଜ୍ୟ ଉଦ୍ୟାନରେ କିଛି ସମୟ ଭ୍ରମଣ କରି ଫେରିଯିବି। ଆରେ ହଁ ହଁ। ଆରେ ସତରେ ତ କେତେ ସୁନ୍ଦର ଦେଖାଯାଉଛି ଏ ସୁରମ୍ୟ ଉଦ୍ୟାନ, ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ଯିବାଲା କୁସୁମ ହୋ ଦେହରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ବାଳା କୁସୁମ ହୋ ଦେହରେ ନବ ଯୌବନ। ଜୁଇ ଯାଇ ମାଳତୀ କୁସୁମ ପରେ ଦିଶଇ ଶୋଭା ଏହି କାନନେ। ଭମର ଚୁମି ଚୁମି ଗାଏ ଯତନେ, କେଡ଼େ ସୁନ୍ଦର ଯଶ ମୋ ମନ କିଣେ। ଏହି ସୁରମ୍ୟ ଶୋଭା ବନ ନୁହେଁ ତ ନୋହନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ବାଳା କୁସୁମ ହୋ ଦେହରେ ନବ ଯୌବନ। ଆରେ ସତରେ ଆଜି ମୁଁ ବହୁତ ଆନନ୍ଦିତ। ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ କରି, ଆରେ ହଁ ହଁ, ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ କରି ମୁଁ ନିଜକୁ ଧନ୍ୟ ମଣାଉଛି। ହେଲେ ବହୁତ ଦିନ ହେଇଗଲା ମୁଁ ମୋ ପିତାଙ୍କୁ ସାକ୍ଷାତ କରିନି। ଆରେ ଯାଏ ମୋ ପିତାଙ୍କୁ ସାକ୍ଷାତ କରି ତାଙ୍କଠୁ ଅନୁମତି ମାଗି ଫେରିଯିବି ଅରଣ୍ୟ ଭ୍ରମଣ କରିବାକୁ। ଆରେ ହଁ ହଁ, ତାହେଲେ ଯାଏ ମୋ ପିତାଙ୍କ ନିକଟକୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ମୁଁ ସଂଗ୍ରାମ, ଏଇ ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରର ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଗାଁ, ଗଣ୍ଡା, ସହର, ବଜାର ସମସ୍ତଙ୍କ ଠାରେ ଶୂନଶାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଆସୁଛି ମାନେ ଦୁଲୁ ଦୁଲୁ ଦୁଲୁକିଲା କଳା ଷଣ୍ଢ ମତେଲା। ହେଲେ ଆଜକୁ ଦୀର୍ଘ 15 ବର୍ଷ ହେଲା ମୁଁ ସେଇ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ମୁଁ ଗୋଟାଏ ଚାକର ପରି ଖଟିବି? ଆରେ ନାଇଁ ଭାଇ, ମୁଁ ଆଉ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ହଟାଇବ ଥିବେ ବେକ ହଟାଇ ରାଜ ମୁକୁଟ, ହଟାଇବ ଥିବେ ବେକ ହଟାଇ ରାଜ ମୁକୁଟ। ରାଜ ସିଂହାସନ କରିବି ମୁଁ ଅଧିକାର। ମଣିପୁର ରାଜ୍ୟ ହବ ମୋର, କରିବି ଚୂର। ମଣିପୁର ରାଜ୍ୟ ହବ ମୋର। ବସ୍! ଏ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମୋତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀର ସମ୍ଭବ ନୁହଁ। ସେଥିପାଇଁ ମୋତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମୋତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମୋତେ ସାହାଯ୍ୟ କରିବେ ଏଇ ସାମ୍ରାଜ୍ୟର ଗୋମସ୍ତା, ମାନେ ମୋ ମାମା ସତ୍ୟାନାଶ। ହଁ, ଏଇ କଥାଟା ପାଇଁ ମୋତେ ମୋର ମାମା ସତ୍ୟନାଶକୁ ଯାଇ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି। ହଁ, ଗୁଡ୍ ବାଏ, ନମସ୍କାର।
ସଖୀମାନେ ଲୋ।
ହ୍ୟାଲୋ।
ଆଲେ ସଖୀ ବର୍ଷା, ସଖୀ ଝରଣା, ଏ ସଖୀ ସବିତା, ବଉଳ କବିତା ଲୋ।
ହ୍ୟାଲୋ। ହଁ।
ଆଲେ ଏ ସାଙ୍ଗମାନେ, ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀମାନେ। ହଁ ହଁ, ଏ ବଉଳ,
ହଁ।
ଆଜି ନା ତୁମେମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ ଲୋ?
ହଁ ହଁ।
ଏ ଅପା ଲୋ।
ହଁ।
ତୁମେ ବି ଜାଣିଛ, ଆମେ ଚାରି ଜଣ ଭଉଣୀ ଭିତରୁ ନା ଆଜି ତମେ ବହୁତ ସୁନ୍ଦର ଦିଶୁଛ ଲୋ ଅପା।
ଇମା।
ହଁ।
ତୁମେ ସତ କହୁଛ?
ସତ କହୁଛି ଲୋ ଅପା।
ଏ ବଉଳ।
ହଁ।
ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଏଇ ମୋ ମନରେ ଭାବିଅଛି ଲୋ।
ସତରେ?
ହଁ ହଁ। ଏ ବଉଳ।
ହଁ।
ମୁଁ ଗୋଟିଏ କଥା କହୁଛି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିବ ନା?
ଠିକ ଅଛି ଲୋ।
ସତରେ ଶୁଣିବ?
ହଁ।
ତାହେଲେ ଶୁଣ ଲୋ ସଖୀ। ରୂପ ରାଇଜର ମୁଁ ମନ୍ତ୍ରୀ କୁମାରୀ, 16 ବୟସୀ, ମମତା ସୁନ୍ଦରୀ, ଓ କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ଆଲୋ ଏ ସାଙ୍ଗ, ରୂପ ରାଇଜର ମୁଁ ରାଜକୁମାରୀ, 16 ବୟସୀ, ମମତା ସୁନ୍ଦରୀ, ଓ କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ଆଲୋ ଏ ସାଙ୍ଗମାନେ, ତୁମେମାନେ ମୋ କଥାଟା ଶୁଣୁଛ ନା? ସତରେ ନା କଣ ମୋ?
ଶୁଣୁଛୁ ଲୋ।
ଏ ବଉଳ, ଦେଖ ଲୋ ସଙ୍ଗାତ, ଫୁଲ ବଣେ ଗୋଲାପ ଫୁଟି,
ମହକୁଅଛି। ଚନ୍ଦ୍ରମା କି ଧରା ପୃଷ୍ଠରେ ତା କିରଣ ଢାଳି ଦେଇଛି। ଅଳସି ଆଖିରେ କେତେ ଯେ ସପନ, ଅଳସ ବୟସ ହୁଏ ଯେ ଉତ୍ଥାନ। ହୋ ଲାଗୁଛି ସତେ କି ପାଦ ଆକାଶରେ ଲାଗିଛି। ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ସଖୀମାନେ ଲୋ।
ହ୍ୟାଲୋ।
ତୁମେ ଜାଣିଛ ଲୋ ସଖୀ, ମତେ ନା 16 ଯାଇକି 17 ଛୁଇଁଲା ଲୋ ସଖୀ।
ହ୍ୟାଲୋ।
ହେଲେ କାହିଁକି କେଜାଣି ଏଇ ମୋ ପାଦଟା ଆଉ ମାଟିରେ ଲାଗୁନି ଲୋ ସାଙ୍ଗମାନେ।
ସତରେ?
ଆଉ ଗୋଟିଏ କଥା ଜାଣିଛ?
ହଁ।
ଆମ ଏ ମଣିପୁର ରାଜ୍ୟର ଜନପ୍ରଜାମାନେ କୁହନ୍ତି, ଏ ମନ୍ତ୍ରୀ କନ୍ୟା କଣ ଦେଖିବାକୁ ଭାରି ସୁନ୍ଦରୀ ଲୋ ସଖୀ।
ହ୍ୟାଲୋ।
ଏ ବୋଉଲୋ।
ହଁ।
ମୁଁ ତ ମୋ ମନରେ ଯାହା ଥିଲା ତୁମମାନଙ୍କ ଆଗରେ ପ୍ରକାଶ କରି ସାରିଅଛି ଲୋ ସଖୀମାନେ।
ହ୍ୟାଲୋ।
ତୁମେମାନେ କିଛି କହିବନି?
ଏ ଅପା। ଅପା ଲୋ।
ହଁ ଲୋ ସାଙ୍ଗ।
ତୁମକୁ ଦେଖିଲା ବେଲୁ ନା, ଆମେ ଚାରି ଜଣ ଭଉଣୀ କିଛି କହିମୁ କହିମୁ ବୋଲି ଭାବୁଛୁ ଲୋ।
ହଁ। ଇ ମା।
ହଁ।
ସତରେ ନା କଣ ମ?
ହଁ ଲୋ।
ତାହେଲେ କହୁନ।
ଏ ଅପା।
ହଁ ଲୋ ସାଙ୍ଗ।
ଇଆଡ଼େ ସିଆଡ଼େ ହେବନି ଲୋ।
ନା, ନା।
ମନ ଦେଇ ଶୁଣିବ।
କଣ କହିଲ? ନା ନା, ମୁଁ ଜମାରୁ ବି ସେମିତି ହେବିନି ହଁ।
ସତ କହୁଛ?
ଏ ଅପା।
ହଁ ଲୋ ସାଙ୍ଗ।
ରାଗିବନି ତ?
ନା ନା, ମୁଁ ଜମାରୁ ବି ରାଗିବିନି ଲୋ।
ସତରେ?
ହଁ, ହଁ।
ତାହେଲେ ମନ ଦେଇକି ଶୁଣ ଲୋ।
ଠିକ ଅଛି ଲୋ ସଖୀ।
16 ପୁରିଲ ଅପା, ହେଲା ତ 17।
ସତେ?
ଇ ଫଗୁଣ ପୁରି ଗଲା ତତେ ଲୋ 18।
ମା।
16 ପୁରିଲ ଅପା, ହେଲା ତ 17। ଇ ଫଗୁଣ ପୁରି ଗଲା ତତେ ଲୋ 18। ଫୁଲେ ଫୁଲେ ଝୁମେ ଯେନ୍ତା କଲା ଭମର।
ମା।
ଧୀରେ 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 ଲୋ ହେଇଗଲା ନା ତୋର ବିହା ବକର। ଧୀରେ ଧୀରେ ଲୋ ହେଇଗଲା ନା ତୋର ବିହା ବକର।
ଏ ଅପା।
ହଁ ଲୋ ସାଙ୍ଗ।
ତାପରେ ଶୁଣ ଲୋ।
ହଁ ଲୋ ସଖୀ।
ଯୌବନ ତ ଚାହାଟି ଉଠେ, ନାଇଁ ପାରୁଛୁ ରହି।
ସତେ ନା କଣ?
ମନର କଥା ଚାପି ରଖି ନାଇଁ ପାରୁଛୁ କହି।
ନା ଲୋ ନା।
କହେମି କହେମି ଭାବୁଅଛୁ, ନାଇଁ
ତୁମମାନଙ୍କ କଥା ସରିଲା ନା?
ହଁ ଲୋ।
ଥାଉ ବାବା ଥାଉ, ତୁମମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହ୍ୟାଲୋ।
ତୁମେମାନେ କି ଜାଣିବ ମୋ ଅନ୍ତର ବେଦନା? ଏ ବଉଳ, ମୁଁ ନ କହିଲା ପର୍ଯ୍ୟନ୍ତ ତୁମେମାନେ ମୋ ମନର କଥା କେବେ ହେଲେ ବି ଜାଣିପାରିବନି ଲୋ ସଖୀ।
ହଁ। ହ୍ୟାଲୋ।
ଛାଡ଼ ସେ କଥା।
ହଁ।
ଏ ବଉଳ, ଦେଖ ଲୋ ଦେଖ, ଏଇ କୁସୁମ କାନନଟା କେତେ ସୁନ୍ଦର ଦେଖାଯାଉଛି।
ହଁ। ହ୍ୟାଲୋ।
ନାନା ବିରଙ୍ଗ ଫୁଲ ଫୁଟି ଏଇ ଫୁଲ ଉଦ୍ୟାନଟା ମହକି ଉଠିଛି ଲୋ ସଖୀ। ଆଉ ଦେଖିଛ ନା, ସେଇଠି ସେଇ ଫୁଲ ଫୁଟି କେତେ ଯେ ସୁନ୍ଦର ଦେଖାଯାଉଛି, ଯେତେ ବର୍ଣ୍ଣନା କଲେ ମଧ୍ୟ କମ ପଡ଼ିଯିବ ଲୋ ସାଙ୍ଗ।
ହ୍ୟାଲୋ।
ଏ ସାଙ୍ଗ, ଦେଖୁଛ ନା?
ହଁ। ହ୍ୟାଲୋ।
ଆଲୋ ଏ ସଙ୍ଗାତ,
ହ୍ୟାଲୋ।
ଦେଖ ଲୋ ସଜନୀ ସଙ୍ଗାତ ମୋର, ଫୁଟିଅଛେ ଫୁଲ କେଡ଼େ ସୁନ୍ଦର। ହଏ ଗୋ ମଲି ମକର, ଆରେ ଫୁଲେ ଫୁଲେ ବସି ଶୋଷିନି ରସ ମୋ ସଖୀ ଲୋ। ସତେ ଆସି ସେ କଲା ଭମର। ଦେଖ ଲୋ ସଜନୀ ସଙ୍ଗାତ ମୋର, ଦେଖ ଲୋ ସଜନୀ ସଙ୍ଗାତ ମୋର, ଫୁଟିଅଛେ ଫୁଲ କେଡ଼େ ସୁନ୍ଦର। ଦେଖ ଲୋ ସଜନୀ ସଙ୍ଗାତ ମୋର, ଫୁଟିଅଛେ ଫୁଲ କେଡ଼େ ସୁନ୍ଦର। ହଏ ଗୋ ମଲି ମକର, ଫୁଲେ ଫୁଲେ ବସି ଶୋଷି ନିଏ ରସ, ସତେ ସେ କଲା ଭମର। ଫୁଲେ ଫୁଲେ ବସି ଶୋଷି ନିଏ ରସ, ସତେ ସେ କଲା ଭମର। ଜବାନୀ ମୋହର ଉଛୁଲି ଗଲା, ଜବାନୀ ମୋହର ଉଛୁଲି ଗଲା, ଲାଗେ ମତେ ଭାରି ଡର। ଫୁଲେ ଫୁଲେ ବସି ଶୋଷି ନିଏ ରସ, ସତେ ସେ କଲା ଭମର। ଫୁଲେ ଫୁଲେ ବସି ଶୋଷି ନିଏ ରସ, ସତେ ସେ କଲା ଭମର। 16 17 ଏ ବୟସ ମୋର, ଯବାନୀ ମୋର ତ ଭରା। ସପନେ ଆସିତେ ସତରେ ଆସୁନି, କେବେ ଦବ କହ ଧରା। 16 17 ଏ ବୟସ ମୋର, ଯବାନୀ ମୋର ତ ଭରା। ସପନେ ଆସିତେ ସତରେ ଆସୁନି, କେବେ ଦବ କହ ଧରା। ଯବାନୀ ମୋହର ଉଛୁଲି ଗଲା, ଯବାନୀ ମୋହର ଉଛୁଲି ଗଲା, ଲାଗେ ମତେ ଭାରି ଡର। ଫୁଲେ ଫୁଲେ ବସି ଶୋଷି ନିଏ ରସ, ସତେ ସେ କଲା ଭମର। ଫୁଲେ ଫୁଲେ ବସି ଶୋଷି ନିଏ ରସ, ସତେ ସେ କଲା ଭମର।
ହ୍ୟାଲୋ। ଆଲେ ଏ ସାଙ୍ଗମାନେ, ଦେଖ ଲୋ ଦେଖ, ସମୟ ଆସି ଅନେକ ହେଲାଣି।
ହ୍ୟାଲୋ। ହ୍ୟାଲୋ।
ଚାଲ ଚାଲ, ଶୀଘ୍ର ଶୀଘ୍ର ଫେରିଯିବା।
ଠିକ ଅଛି ଲୋ।
ତାହେଲେ ଯିବା ଲୋ ସାଙ୍ଗ।
ଯିବା ଲୋ।
ହଁ ହଁ।